ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପୀଠ ହେଉଛି ସର୍ବପ୍ରାଚୀନ ଦେବୀ ପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଝଙ୍କଡ଼ ପ୍ରଗଣାର ଦୁଇଟି ଗ୍ରାମ ବଡ଼ଶାରୋଳ ଓ ସାନଶାରୋଳ ବିଷୟରେ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କୁହାଯାଏ, ଶାରୋଳ ଗ୍ରାମରେ ହିଁ ପ୍ରାଚୀନ ଶାରଳା ଠାକୁରାଣୀଙ୍କର ମନ୍ଦିର ରହିଥିଲା। ତେନ୍ତୁଳିପଦାରେ ଥିବା ବିଲ ଶାରଳା ଠାକୁରାଣୀଙ୍କ ପ୍ରତିମାଟି ବହୁ ପ୍ରାଚୀନ ଅଟେ, ଯାହାକି ଶାରଳା ଠାକୁରାଣୀଙ୍କର ସମସାମୟିକ ହୋଇଥିବାର ଅନୁମାନ କରାଯାଏ। ଦେବୀ ଶାରଳାଙ୍କ ପ୍ରତିମା ଓ ବିଲ ଶାରଳାଙ୍କ ପ୍ରତିମାର ଗଢ଼ଣ ଓ ରୂପରେଖ ଅବିକଳ ସମାନ। ଗବେଷଣାରୁ ଜଣାଯାଏ ଯେ ବିଧର୍ମୀ ଔରଙ୍ଗଜେବଙ୍କ ଦ୍ୱାରା ଯେତେବେଳେ ଶାରଳାଙ୍କ ମନ୍ଦିର ଧୂଳିସାତ କରାଗଲା, ସେତେବେଳେ ଠାକୁରାଣୀଙ୍କର ସେବକ ଓ ସନାତନୀ ହିନ୍ଦୁମାନେ ଶାରଳା ଠାକୁରାଣୀଙ୍କୁ ସସମ୍ମାନେ ତେନ୍ତୁଳିପଦାରଠାରେ ଥିବା ବିଲ ଶାରଳା ଠାକୁରାଣୀଙ୍କ ପୀଠକୁ ସ୍ଥାନାନ୍ତର କରିଥିଲେ। ସମୟାନ୍ତେ ପରିସ୍ଥିତି ସୁଧୁରିବା ପରେ ପୁନରାୟ ଠାକୁରାଣୀଙ୍କୁ ଆଣି ବର୍ତ୍ତମାନର ଦେଉଳରେ ପୁନଃ ପ୍ରତିଷ୍ଠା କରାଯାଇଥିଲା। ପୂଜକଙ୍କ କହିବା ଅନୁସାରେ ସାରଳା ଦାସ ବାର୍ଦ୍ଧକ୍ୟ ହେତୁ ମନ୍ଦିରକୁ ଆସିପାରିନଥିଲେ। ଏଣୁ ବୃଦ୍ଧା ନଦୀ କୂଳରେ ଆଶ୍ରମ ସ୍ଥାପନ କରିଥିଲେ। ସେଠାରେ ଜୀବନର ଅନ୍ତିମ ପର୍ଯ୍ୟାୟରେ ବିଲ ଶାରଳା ଠାକୁରାଣୀଙ୍କୁ ସ୍ଥାପନ କରି ପୂଜା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉତ୍ତରାଧିକାରୀମାନଙ୍କ ଦ୍ୱାରା ମନ୍ଦିର ନିର୍ମାଣ ଓ ନୀତି ଖଞ୍ଜା ଆଦି କରାଯାଇଥିଲା। Bureau report, Rising Odisha.